ଏକସ୍ମିନ୍ ଶୟନେ ଷଡ଼ାନନ ମୁଖେ ଭ୍ରାନ୍ତ୍ୟାଂ ସ୍ତନଂ ପାର୍ବତୀ ସାନନ୍ଦଂ ଶଶିଶେଖରସ୍ୟ ବଦନେ ନିଦ୍ରାଭିଭୂତା ଦଦୌ। ଦୃଷ୍ଟ୍ୱା ତତ୍ର ବିପର୍ଯୟಂ ଶଶଧରಂ ସ୍ମରେ ଭବ ଭକ୍ଷଣାତ୍ ଜ୍ଞାତ୍ୱା ସୋପି ନିଶାକରସ୍ୟ ହସନାହି ସ୍ୱହର ପାତୁ ବଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ସିରିଜ୍ ଆରମ୍ଭ କରିଥିଲେ ଚାକିରି କିମ୍ବା ବ୍ୟବସାୟ, ତା ଅର୍ଥ ଆପଣ ଚାକିରି କରିବେ କି ଆତ୍ମନିର୍ଭରଶୀଳ ଚାକିରି କରିହେବେ କି ନିଜେ ସ୍ୱାଧୀନ ବୃତ୍ତିଟିଏ କରିବେ, ସେଇ ବିଷୟରେ ଆମେ ମେଷଠାରୁ ତୁଳା ଲଗ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛେ। ଆଜି ସେହି କ୍ରମରେ ଆମେ ଯିବା ବିଛା ଲଗ୍ନକୁ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ବିଛା ଲଗ୍ନ ପାଇଁ ଆପଣମାନେ ମନେ ରଖନ୍ତୁ, 1 ନମ୍ବର ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। 1 ନମ୍ବର ହେଲେ ମଙ୍ଗଳ, କାହିଁକି ସେ ଲଗ୍ନର ମାଲିକ। 2 ନମ୍ବର ହେଲେ ପଞ୍ଚମେଶ ବୃହସ୍ପତି, ବୃହସ୍ପତି ହେଲେ ପଞ୍ଚମ ସ୍ୱାମୀ। ଆଉ ତୃତୀୟରେ ନବମ ଘର ମାଲିକ ଚନ୍ଦ୍ର, ଇଏ ହେଲେ ନବମ ମାଲିକ। ତାହେଲେ ଏଇ ତିନୋଟି ଗ୍ରହ ଏ ଜାତକ ପାଇଁ ଯୋଗକାରକ ଗ୍ରହ। ଆଉ ଗୋଟିଏ ଗ୍ରହ ଅଛନ୍ତି, ସେ ଗ୍ରହ କିଏ ନା ସେ ରବି, ସିଏ ହେଲେ ଦଶମାଧିପତି। ତାହେଲେ ବନ୍ଧୁଗଣ, ଆମେ ଦେଖନ୍ତୁ, ତାହେଲେ ଏଇ ଚାରୋଟି ଗ୍ରହ ଏ ଜାତକ ପାଇଁ ଶୁଭକାରକ ଅଟନ୍ତି। ଆଉ ଯଦି ଆମେ ମାରକ ଗ୍ରହ କଥା ଦେଖିବା ବା ଅକାରକ ଗ୍ରହ କଥା ଦେଖିବା, ପ୍ରଥମ ଅକାରକ ଗ୍ରହ ହେଉଛନ୍ତି ଶୁକ୍ର, ତାପରେ ହେଉଛନ୍ତି ବୁଧ। ଏ ଦୁଇଟି ହେଲେ ଅକାରକ ଗ୍ରହ। ଆଉ ଶନି ହେଉଛନ୍ତି ଏ ଜାତକ ପାଇଁ ସମଗ୍ରହଟିଏ। ତାହେଲେ ବନ୍ଧୁଗଣ, ଆମେ ଦେଖିବା, ଆମେ ଯେଉଁ ବିଷୟଟି ଆଲୋଚନା କରୁଛେ ଚାକିରି କିମ୍ବା ବ୍ୟବସାୟ, ଠିକ୍ ଅଛି। ତାହେଲେ ସେଇ ଆମେ ସୂତ୍ର ହିସାବରେ ଦେଖିବା, ଯଦି ପଞ୍ଚମେଶ ଆଉ ନବମେଶ ଇଏ କ'ଣ କରିଥିବେ, କେନ୍ଦ୍ର ତ୍ରିକୋଣରେ ଯୁକ୍ତି କରିକିରି ଥିବେ, ପଞ୍ଚମେଶ ଆଉ ନବମେଶ। ତାହେଲେ ଏଠି ପଞ୍ଚମେଶ କିଏ ନା ପଞ୍ଚମେଶ ହେଲେ ଗୁରୁ ବା ବୃହସ୍ପତି, ନବମେଶ କିଏ ନା ହେଲେ ଚନ୍ଦ୍ର। ତାହେଲେ ଦୁଇ ଜଣ ଯାକ ମିଶିକରି ସେ ଗୋଟିଏ ଜାଗାରେ ଥିବେ। ମନେକର ଏଠି ଚନ୍ଦ୍ର ଆଉ ବୃହସ୍ପତି, କି ଏଠି ଚନ୍ଦ୍ର ବୃହସ୍ପତି, ଏଠି ଚନ୍ଦ୍ର ବୃହସ୍ପତି ରହିଲେ ଏଠି ବହୁତ ବଢ଼ିଆ ଯୋଗଟିଏ ସୃଷ୍ଟି ହୁଏ। ଆଉ ଏଠି ଚନ୍ଦ୍ର ବୃହସ୍ପତି, ଏଇ ଜାଗାଟି ବେଶୀ ଇମ୍ପୋର୍ଟାଣ୍ଟ। ତା କାରଣ ହେଉଛି ସେଟା ହେଉଛି ଭାଗ୍ୟର ଘର। ତାପରେ ଦ୍ୱିତୀୟ କଥା ହେଉଛି ଚନ୍ଦ୍ରଙ୍କର ସେଇଟା ହେଉଛି ନିଜ ଘର ଆଉ ବୃହସ୍ପତିଙ୍କର ଉଚ୍ଚ ରାଶିର ଘର। ତେଣୁ ସେଠି ଚନ୍ଦ୍ର ବୃହସ୍ପତି ଯଦି ମିଶିକିରି ରହନ୍ତି, ତାହେଲେ ଜାତକରେ ଗଜକେଶରୀ ରାଜଯୋଗଟିଏ ସୃଷ୍ଟି କରନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆଉ ଯଦି ଏ ଘରେ ମନେକର ହେଇଛି, ଇଏ ଆହୁରି ବି ଭଲ, କାହିଁକିନା ଇଏ ହେଉଛି କର୍ମର ଘରଟିଏ, କର୍ମ ଘର, ଆଉ ଇଏ ହେଉଛି ରବିଙ୍କର ଘର। ରବିଙ୍କ ଘରେ ଚନ୍ଦ୍ର ହେଉଛନ୍ତି ତାଙ୍କର ମିତ୍ର, ଆଉ ବୃହସ୍ପତି ମଧ୍ୟ ତାଙ୍କର ମିତ୍ର। ତେଣୁ ସେଇ ହିସାବରେ ଚନ୍ଦ୍ର ଆଉ ବୃହସ୍ପତି ମିଶିକିରି ଯଦି ରହନ୍ତି ଜାତକରେ, ଗଜକେଶରୀ ରାଜଯୋଗଟିଏ ସୃଷ୍ଟି ହୁଏ। ତାକୁ ପ୍ରବଳ ଗଜକେଶରୀ ରାଜଯୋଗ କୁହାଯାଏ। ଆଉ ସେଇ ପ୍ରବଳ ଗଜକେଶରୀ ରାଜଯୋଗ ହେଲେ ତାମାନେ ବ୍ୟକ୍ତି ବିଶେଷ ବହୁତ ମାନେ ସେମାନେ ଜନ୍ମଜାତ ଜ୍ଞାନୀ ହେଇଥାନ୍ତି। ତା ଅର୍ଥ ହେଉଛି ସେମାନେ ଛୋଟ ଦିନରୁ ତାଙ୍କର ପାଠ ପ୍ରତି ଗୋଟେ ଅହେତୁକ ରୁଚି ଥାଏ, ସେ ପାଠ ଛଡ଼ା ଅଲଗା କିଛି ଜାଣନ୍ତି ନାହିଁ। ତେଣୁ ଚନ୍ଦ୍ର ବୃହସ୍ପତି ଯଦି ମିଶିକିରି ଅଛନ୍ତି ଏଇଭଳି ଜାଗାମାନଙ୍କରେ, ତାହେଲେ ଆମେ କହିବା ଯେ ଏଠି ହେଉଛି ଏ ଶିଶୁଟି ବା ଏ ଜାତକଟି ପାଠ ନିଜର ଭବିଷ୍ୟତଟି ସେ ନିର୍ଦ୍ଧାରଣ କରିପାରିବେ। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟିଏ କଥା, ଯଦି ଚନ୍ଦ୍ର ମନେକର ଏଇ ଘରର ମାଲିକ ହେଲେ ଚନ୍ଦ୍ର, ଇଏ ଯାଇଥିବେ ଏ ଘରକୁ, ଆଉ ବୃହସ୍ପତି ହେଲେ ଏ ଘର ମାଲିକ, ସିଏ ଆଇଛନ୍ତି ଏଠିକି, ମାନେ ପରିବର୍ତ୍ତନ ରାଜଯୋଗଟିଏ ହେଇଯାଇଛି, ତାହେଲେ ମଧ୍ୟ ସେ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ବହୁତ ତାଙ୍କର ଉନ୍ନତି ହେବାର ସମ୍ଭାବନାଟିଏ ଅଛି।
ଆଚ୍ଛା, ତାପରେ ଦ୍ୱିତୀୟ ପଏଣ୍ଟକୁ ଯିବା। ଦ୍ୱିତୀୟ ପଏଣ୍ଟ ସେଇ ପାରମ୍ପରିକ ଜିନିଷଟିଏ। ବୃହସ୍ପତି ଆଉ ଶୁକ୍ର ଯଦି କେନ୍ଦ୍ର ତ୍ରିକୋଣରେ ରହନ୍ତି, ତାହେଲେ ଆମେ ତାକୁ କହିବା ଯେ ସିଏ ହେଉଛନ୍ତି କ'ଣ ନା ବୃହସ୍ପତି ହେଉଛନ୍ତି ଜଣେ ନିଜେ ଗୁରୁ, ଶୁକ୍ର ବି ଜଣେ ନିଜେ ଗୁରୁ। ତେଣୁ ଦୁଇଟି ଗୁରୁ ଯଦି କେନ୍ଦ୍ର ତ୍ରିକୋଣରେ ଥାଆନ୍ତି, ତାହେଲେ ସିଏ ଛୁଆଟିର ଜାତକରେ ଶଙ୍ଖ ରାଜଯୋଗଟିଏ ସୃଷ୍ଟି କରନ୍ତି। ଆଉ ଶଙ୍ଖ ରାଜଯୋଗ ଯେଉଁ ବ୍ୟକ୍ତି ବିଶେଷଙ୍କର ଥାଏ, ସେ ବହୁତ ଉଚ୍ଚ କୋଟିର ମଣିଷଟିଏ ହେଇପାରିଥାନ୍ତି। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟଟି କହୁଛନ୍ତି ଯେ ଲଗ୍ନେଶ ଆଉ ପଞ୍ଚମେଶ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ତାହେଲେ ଲଗ୍ନେଶ କିଏ ନା ଲଗ୍ନେଶ ହେଲେ ମଙ୍ଗଳ, ପଞ୍ଚମେଶ କିଏ ନା ପଞ୍ଚମେଶ ହେଲେ ବୃହସ୍ପତି। ତେଣୁ ଲଗ୍ନେଶ ଆଉ ପଞ୍ଚମେଶ, ଲଗ୍ନେଶ କ'ଣ ପାଇଁ ବନ୍ଧୁଗଣ ନା ଲଗ୍ନେଶ ହେଉଛନ୍ତି ନିଜେ ଆପଣ, ଯାହା ଜାତକଟି ସେ ନିଜେ। ତେଣୁ ସେ ନିଜେ, ତାହେଲେ ସେ ଯିଏ ଚାକିରି କରିବ ବା ବ୍ୟବସାୟ କରିବ, ତାହେଲେ ସିଏ କିଏ କରିବ ତାକୁ? ତାହେଲେ ଲଗ୍ନ କରିବ। ତେଣୁ ସେଥିପାଇଁ ମଙ୍ଗଳ। ଆଉ କେଉଁ କ୍ଷେତ୍ର କଥା ଆମେ ଆଲୋଚନା କରୁଛେ ନା ଶିକ୍ଷା କ୍ଷେତ୍ର କଥା। ତାହେଲେ ଶିକ୍ଷା କ୍ଷେତ୍ରର ମାଲିକ ହେଉଛନ୍ତି 5 ନମ୍ବର ମାଲିକ। ତାହେଲେ 5 ନମ୍ବର ମାଲିକ ଆଉ ଲଗ୍ନ ମାଲିକ ଯଦି ଇଏ କେନ୍ଦ୍ରରେ ହେଉ ବା ତ୍ରିକୋଣରେ ହେଉ, ଯଦି ସେ ରହିଗଲେ, ତାହେଲେ ଆମେ ତାକୁ କହିବା ଇଏ ଗୋଟିଏ ଶିକ୍ଷାଭିତ୍ତିକ ଯୋଗ। ଆଉ ଏ ବ୍ୟକ୍ତି ଶିକ୍ଷା ଗ୍ରହଣ କରି ବହୁତ ଉଚ୍ଚ ଶିକ୍ଷା ସେ ଲାଭ କରିବେ। ଆଉ ମଙ୍ଗଳ ବୃହସ୍ପତି ହେତୁକ ଯଦି ଶିକ୍ଷା ଗ୍ରହଣ କରିଥାନ୍ତି, ତାହେଲେ ସେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଇପାରିବେ, ଏଜୁକେସନ୍ ଲାଇନ୍ରେ ଯାଇପାରିବେ, ଏଇଭଳି ଚାକିରି ଗୁଡ଼ିକ ସିଏ କରିପାରିବେ ସରକାରୀ କ୍ଷେତ୍ରରେ। ରବି ଯଦି ନୀଚ ରାଶିରେ ନଥିବେ, ରବି ଯଦି କମଜୋରି ନଥିବେ, ତାହେଲେ ସେ ସରକାରୀ କ୍ଷେତ୍ରରେ ମଧ୍ୟ ଚାକିରିଟିଏ ପାଇପାରିବେ। ଆଉ ଯଦି ରବି କମଜୋରି ଥିବେ, ତାହେଲେ ସିଏ ଅନ୍ୟ ଯେମିତି ମଲ୍ଟିନ୍ୟାସନାଲ୍ କମ୍ପାନୀ କି କୌଣସି କର୍ପୋରେଟ୍ ସେକ୍ଟର, ଏଇଭଳିରେ ମଧ୍ୟ ଉଚ୍ଚ ପଦବୀରେ ରହିପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ 4 ନମ୍ବର ପଏଣ୍ଟକୁ ଯିବା। ଦ୍ୱିତୀୟ ସ୍ୱାମୀ ପ୍ଲସ୍ ଲଗ୍ନ ସ୍ୱାମୀ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ। ବନ୍ଧୁଗଣ, ଏଇ ନିୟମଟି ଦେଖନ୍ତୁ। ଦ୍ୱିତୀୟ ସ୍ୱାମୀ କିଏ ନା ଦ୍ୱିତୀୟ ସ୍ୱାମୀ ହେଲେ ବୃହସ୍ପତି, ଆଉ ଲଗ୍ନ ସ୍ୱାମୀ କିଏ ନା ଲଗ୍ନ ସ୍ୱାମୀ ହେଲେ ମଙ୍ଗଳ। ତାହେଲେ ବୃହସ୍ପତି ମଙ୍ଗଳ ଯଦି କେନ୍ଦ୍ର ତ୍ରିକୋଣରେ ଥିବେ, ଆମେ ଯେଉଁଟା ଆଗରୁ ପଢ଼ି ସାରିଛେ, ତେଣୁ ସେ କଥା ବିଷୟରେ ଆଉ ବେଶୀ ଆଲୋଚନା କରିବାନି। ଖାଲି ଆଲୋଚନା କରିବା ଯେ ଯଦି ପରିବର୍ତ୍ତନ ହେଇଥିବେ, ମଙ୍ଗଳ ଯାଇଥିବେ ଏଠିକି, ବୃହସ୍ପତି ଆସିଥିବେ ଏଠିକି, ତାହେଲେ ଯଦି ପରିବର୍ତ୍ତନ ହେଇଥିବେ ମଧ୍ୟ ସେଇ ଫଳଟିଏ ପାଇପାରିବେ। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟ କହୁଛନ୍ତି ଯେ ପଞ୍ଚମ ସ୍ୱାମୀ ପଞ୍ଚମରେ ଥିବେ ବା ଉଚ୍ଚରେ ଥିବେ। ତାହେଲେ ପଞ୍ଚମ ସ୍ୱାମୀ ପଞ୍ଚମରେ ମାନେ ଏଇ ଘରେ ରହିଗଲେ ମନେକର ବୃହସ୍ପତି, ବା ଉଚ୍ଚ ଘର, ଉଚ୍ଚ ଘରଟି ତାଙ୍କର ହେଉଛି କର୍କଟ ରାଶିର ଘର, ତାହେଲେ ଏ ଘରେ ପହଞ୍ଚିଗଲେ, ତାହେଲେ ଆମେ ତାକୁ କହିବା ଯେ ସିଏ ଶିକ୍ଷାଭିତ୍ତିକ ବା ପାଠ ପଢ଼ି କରି ସେ ନିଜର ଭବିଷ୍ୟତଟିକୁ ଗଠନ କରିପାରିବେ। ତାହେଲେ ବନ୍ଧୁଗଣ, ଆମେ ଯିବା ଦେଖିବା ପଞ୍ଚମେଶ ନୀଚରେ ଥିବେ। ପଞ୍ଚମ ଘରର ସ୍ୱାମୀ ଯିଏ, ଶିକ୍ଷା ଘରର ସ୍ୱାମୀଟିଏ, ସେ ନୀଚକୁ ପଳେଇଥିବେ। ନୀଚକୁ ପଳେଇବାର ଅର୍ଥ ହେଉଛି ପଞ୍ଚମ ସ୍ୱାମୀ ଏଠି ହେଉଛନ୍ତି ବୃହସ୍ପତି, ତାଙ୍କର ନୀଚ ଘରଟି ହେଉଛି ଏଇ ମକର ରାଶିର ଘରଟି। ସେ ଘରକୁ ଯଦି ଚାଲି ଯାଇଥିବେ, ତାହେଲେ ଛୁଆଟି ଶିକ୍ଷା ଗ୍ରହଣ କଲେ ମଧ୍ୟ ସେ ଶିକ୍ଷାର ଦରକାର ପଡ଼ିଲେ ଚାକିରି ବାକିରି ବି କରିଥିବେ, କିନ୍ତୁ ସେ ତାଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ସେତେ ମିଳିବନି। ତା କାରଣ ସେ ବହୁତ ଉଚ୍ଚାଭିଳାଷୀ, ସେ ଚାହୁଁଛନ୍ତି ଯେ ଅଧିକା ପଇସା ରୋଜଗାର କରିବା ପାଇଁ, ଅଧିକା ମାନ ସମ୍ମାନ ପାଇବା ଲାଗି, ସେଥିପାଇଁ ସେ ସ୍ୱାଧୀନ ବୃତ୍ତିଟିଏ ଆପଣେଇ ନେଇଥାନ୍ତି। ଆଚ୍ଛା, ପଞ୍ଚମେଶ ଯଦି ରାହୁ ଯୁକ୍ତ ହେଇଥାନ୍ତି, ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଆଉ ରାହୁ ମନେକର ଏଇ ଘରଟିରେ ମିଶିକି ରହିଗଲେ, ତାକୁ ଜାତକରେ କୁହାଯାଏ ଗୁରୁ ଚାଣ୍ଡାଳ ଯୋଗ। ଆଉ ବୃହସ୍ପତି ଯଦି ଶିକ୍ଷାକାରକ ଗ୍ରହ ହେଇଥାନ୍ତି ଆଉ ଯଦି ସେ ରାହୁଯୁକ୍ତ ହେଇଥାନ୍ତି, ତାହେଲେ ସେ ଶିକ୍ଷା କ୍ଷେତ୍ରରେ ସେ ବହୁତ ମାନେ ଚେଷ୍ଟା ବି କରନ୍ତି, ସବୁ ହୁଏ, କିନ୍ତୁ ତାଙ୍କର ଯେତିକି ଆଶାନୁରୂପ ସଫଳତାଟିଏ ପାଇବା କଥା ସେ ପାଆନ୍ତି ନାହିଁ। ଦରକାର ପଡ଼ିଲେ ସେ ତାଙ୍କଠାରୁ ଯେଉଁ ଛୁଆଟି ଦେଖିକିରି ଲେଖୁଥାଏ, ସିଏ ବରଂ ତାଙ୍କଠାରୁ ଅଧିକା ନମ୍ବର ରଖିଥାଏ, ସେମାନେ ରଖିପାରନ୍ତି ନାହିଁ। କାରଣ ବୃହସ୍ପତି ଆଉ ରାହୁ ମିଶିକିରି ରହିଲେ ଜାତକରେ କୁହାଯାଏ ଗୁରୁ ଚାଣ୍ଡାଳ ଯୋଗ। ଏକରେ ତ ବୃହସ୍ପତି ହେଉଛନ୍ତି ଜ୍ଞାନକାରକ ଗ୍ରହ, ଦ୍ୱିତୀୟରେ ସେ ଫେରେ ପଞ୍ଚମ ଘରର ମାଲିକ। ତେଣୁ ଏଡ଼େ ବଡ଼ ଗ୍ରହ ହେଇକରି ସିଏ ଯଦି ରାହୁଯୁକ୍ତ ହେଇଗଲେ, ତାହେଲେ ତାଙ୍କର ପାୱାରଟି କମିଯାଏ, ସିଏ ଏତେ ଫଳ ଦେଇପାରନ୍ତି ନାହିଁ।
ଆଚ୍ଛା, ତାପରେ ପଞ୍ଚମେଶ 6 କିମ୍ବା 8 କିମ୍ବା 12 ଘରକୁ ପଳେଇଥିବେ। ପଞ୍ଚମ ସ୍ୱାମୀ 6 ଘରେ ଥିବେ ଏଇ ଘରେ, 8 ଘରେ ଥିବେ ଏଇ ଘରେ, 12 ଘରେ ଥିବେ ଏଇ ଘରେ। ଯଦି ତିନୋଟି ଘରକୁ ପଳେଇ ଯାଇଛନ୍ତି ପଞ୍ଚମ ସ୍ୱାମୀ, ତାହେଲେ ସିଏ ସେଠିକି ଗଲେ ସେ ସେଠି ବିପରୀତ ରାଜଯୋଗଟିଏ କରିପାରନ୍ତି ନାହିଁ। ତାହେଲେ କ'ଣ ହୁଏ ନା, ସେଥିପାଇଁ ସେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମାଲିକ ହେଇକରି, ପ୍ରବଳ ଯୋଗକାରକ ଗ୍ରହଟିଏ ହେଇକରି ସେ ଯଦି ବ୍ୟାଡ଼ ହାଉସ୍କୁ ପଳେଇ ଯାଆନ୍ତି, ତାହେଲେ ତାଙ୍କର ଫଳ ଦେବାର ଶକ୍ତିଟି ଟିକେ କମିଯାଏ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ନବମେଶ ନୀଚରେ ହେଇଥିବେ ବା 6, 8, 12 ଘରକୁ ଯାଇଥିବେ। ନବମେଶ ନୀଚ ମାନେ ଏଇ ଲଗ୍ନରେ, ଆମର ବିଛା ଲଗ୍ନ, ଏଇ ଘରେ ରହିଥିବେ। କିନ୍ତୁ ବନ୍ଧୁଗଣ ମନେ ରଖନ୍ତୁ, ଚନ୍ଦ୍ର 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ହିଁ ହୁଅନ୍ତି। ତେଣୁ ଯଦି ନୀଚକୁ ପଳେଇ ଯାଇଥିବେ କିମ୍ବା 6 ନମ୍ବର ଘର କିମ୍ବା 8 ନମ୍ବର ଘର କିମ୍ବା 12 ନମ୍ବର ଘର, ସେ ଘରମାନଙ୍କରେ ରହିଲେ ସେ ବିପରୀତ ରାଜଯୋଗଟି ବି କରନ୍ତି ନାହିଁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଚନ୍ଦ୍ର ଯଦି ନୀଚରେ ରହିଲେ ବା 6, 8, 12 ଘରେ ରହିଗଲେ ତାହେଲେ ସେ ହେଇପାରିବେ ନାହିଁ। କିନ୍ତୁ ସେ କ'ଣ କରିପାରିବେ? ସେ ଅନ୍ୟ ବୃତ୍ତି କରିପାରିବେ। ଯେମିତି ମନେକର, ଯେମିତି ଆମେ କହିଲେ ଜଣେ ପାଠ ପଢ଼ିକିରି ଯେମିତି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଯାଇପାରିବେ, ସେଇଭଳି ଏଇ ପିଲା ଇଏମାନେ ପାଠ ପଢ଼ିଲେ ମଧ୍ୟ ଇଏ ପାଠ ପଢ଼ି ଚାକିରି ବି କରିଥାଇପାରନ୍ତି, ଫେର ଗୋଟେ ସାଇଡ଼୍ ବିଜନେସ୍ କରିବାକୁ ବି ତାଙ୍କର ବି ଇଚ୍ଛା ଥାଏ। ସେ ଚାକିରିକି ସେତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ସେ କ'ଣ କରନ୍ତି ନା, ଯେତେ ପ୍ରକାର ଆମର ମେଡ଼ିସିନ ଷ୍ଟୋର୍ ଅଛି କି ରାଜନୀତି, ଏଇଭଳି କ୍ଷେତ୍ରମାନଙ୍କରେ ସେ ଯାଇପାରିବେ। ଆଉ ଯେହେତୁ ରବି ହେଉଛନ୍ତି ଦଶମ ଘରର ମାଲିକ, ରବି ଯଦି ଭଲ ସ୍ଥାନରେ ଥାଆନ୍ତି, ସରକାର ସମ୍ବନ୍ଧୀୟ ସେ ବିଜନେସ୍ ମଧ୍ୟ କରିପାରନ୍ତି। ଯେମିତି ମନେକର କଣ୍ଟ୍ରାକ୍ଟର କି ଆମ ରାଜନୀତି ବି କରିପାରିବେ, ଆଉ ବୃଦ୍ଧାଶ୍ରମ ଖୋଲିପାରିବେ। ଏଇ ପ୍ରକାର ଜିନିଷ ମାନେ ସେସବୁ କରିପାରିବେ, ଯେଉଁଟାକି ସେବା ମନୋବୃତ୍ତିର। କାହିଁକିନା ରବି ଯେହେତୁ ଦଶମ ଘରର ମାଲିକ, ରବି ହେଉଛନ୍ତି ରାଜା। ତେଣୁ ରାଜାଙ୍କ ହିସାବରେ ସିଏ ଯେଉଁ କାର୍ଯ୍ୟଟି କରିବେ, ସେ ସବୁବେଳେ ହେଡ଼୍ ହେଇକି ରହିବେ, ମାନେ କାହା ଅଣ୍ଡରରେ ରହି କାମ କରିବା ପାଇଁ ତାଙ୍କୁ ପସନ୍ଦ ଲାଗେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଯେଉଁ କଥା ଗୁଡ଼ିକ ଆପଣମାନଙ୍କୁ କହିଲି, ସେଇ ଯେଉଁ ଗ୍ରହ ହେତୁକ ଯୋଗଟି ସୃଷ୍ଟି ହେଉଛି, ଯଦି ସେ 0ରୁ 2 ଡିଗ୍ରୀ ଭିତରେ କି 28ରୁ 30 ଡିଗ୍ରୀ ଭିତରେ ଦୁର୍ବଳ ହେଇକି ଯଦି ଥିବେ, ତାହେଲେ ସେ ଯୋଗଟି ହେଇପାରିବ ନାହିଁ। ଆପଣଙ୍କ ଯୋଗରେ ଦେଖାଉଛି ଆପଣ ବଡ଼ ଚାକିରିଟିଏ କରିବେ, କିନ୍ତୁ ଯେଉଁ ଗ୍ରହ ହେତୁକ ହେଉଛି, ସେ ଗ୍ରହ ଯଦି ଆପଣଙ୍କର ଦୁର୍ବଳ ଅଛନ୍ତି, ତାହେଲେ ହେଇପାରିବ ନାହିଁ। ଆଉ ଯଦି ପାପ ଗ୍ରହ ତାଙ୍କୁ ଦୃଷ୍ଟି ବି ଦେଉଛନ୍ତି, ତାହେଲେ ବି ତା ଦେହରେ ବାଧା ସୃଷ୍ଟି ହେବ। କିନ୍ତୁ ବନ୍ଧୁଗଣ, ଏତିକି କଥା ମନେ ରଖନ୍ତୁ, ଖାଲି ଏଇଟିକି ଦେଖିଦେଇକି ଆପଣ ଗୋଟେ ଦୁଇଟା ପଏଣ୍ଟ ଭାବିନେଲେ ଯେ ନାଇଁ, ମୋ ଦ୍ୱାରା ପାଠ ହେଇପାରିବ ନାହିଁ, ସେମିତି କେବେ ମନରେ ଭାବିବେ ନାହିଁ। ଯେଉଁ ଗ୍ରହ ହେତୁକ ଆପଣଙ୍କର ଅସୁବିଧା ହେଉଛି, ଆପଣ ତାର ପ୍ରତିକାରଟି କରି ଦେଖନ୍ତୁ। ତାର ପ୍ରତିକାର ଯଦି କରି ଦେଖିବେ, ତାହେଲେ ମଧ୍ୟ ଆପଣ ସେ କ୍ଷେତ୍ରରେ ପ୍ରବେଶଟିଏ କରିପାରିବେ। ଏଠି ମୋ କହିବାର ଉଦ୍ଦେଶ୍ୟ ହେଉଛି, ତାମାନେ ଏଠି ସଂସାରରେ ଯେତେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, କେହି ଗୋଟିଏ ଅଦରକାରୀ ନୁହେଁ। ସମସ୍ତଙ୍କ ଦ୍ୱାରା କିଛି ନା କିଛି କାର୍ଯ୍ୟ ହେବ। ସମସ୍ତେ ଜନ୍ମ ହେଇନଥାନ୍ତି ଡାକ୍ତରଟିଏ ହେବା ପାଇଁ କି ଇଞ୍ଜିନିୟରଟେ ହେବା ପାଇଁ କି ଅଫିସରଟେ ହେବା ପାଇଁ କି କୃଷକଟେ ହେବା ପାଇଁ କି ଶ୍ରମିକଟେ ହେବା ପାଇଁ, ଯାହାଦ୍ୱାରା ଯେଉଁଟା ହେଇପାରିବ। କିନ୍ତୁ ଜ୍ୟୋତିଷଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରହ ହେତୁକ ଆପଣ ତାମାନେ ଜଣେ ଯୋଗ୍ୟ ବ୍ୟକ୍ତି ହେଇକରି ବି ଆପଣଙ୍କୁ ସେତିକି ରେସ୍ପନ୍ସ ସମାଜରେ ମିଳୁନାହିଁ, ଆପଣ ତା'ର ପ୍ରତିକାର ଯଦି କରିପାରିବେ, ଆପଣ ବେଟର୍ ଲାଇଫ୍ ଜିଇପାରିବେ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।